ହଠାତ୍ ରାଗିଯାଇ ବିଲ୍ ଫାଡ଼ିବା ସହ ସଂସଦ ମଝିକୁ ଆସି ଗୀତ ବୋଲିବା ସହ ନାଚିଲେ ସାଂସଦ, ଯାହାଙ୍କର ନାଚ ଦେଖି ଅନ୍ୟ ସାଂସଦମାନେ ମଧ୍ୟ ତାଳରେ ତାଳ ଦେଇ ନାଚିବା ସହ ସଂସଦରେ ହଟ୍ଟଗୋଳ କରିଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସଙ୍ଗେ ସଙ୍ଗେ ଗୃହକୁ ମୁଲତବୀ ରଖାଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ନ୍ୟୁଜିଲାଣ୍ଡର ସଂସଦ ଗୃହର ଦୃଶ୍ୟ, ଯେଉଁଠି ଦେଶର ସର୍ବକନିଷ୍ଠ ସାଂସଦ ହାନା ରାଓହିତି ଗୃହରେ ପାରମ୍ପରିକ ନୃତ୍ୟ ସହ ଗୀତ ବୋଲିଛନ୍ତି ଏବଂ ନାଚିକି ଆଗତ ହୋଇଥିବା ଏକ ବିଲ୍କୁ ଚିରି ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଦେଶର ସର୍ବକନିଷ୍ଠ ସାଂସଦ ହେଉଛନ୍ତି ହାନା ରାଓହିତି, ଯିଏ ପ୍ରତିଥର ସଂସଦରେ ଏଭଳି କିଛି ଭିନ୍ନ ଅନ୍ଦାଜରେ ପ୍ରତିବାଦ କରନ୍ତି ଏବଂ ତାଙ୍କ ସହ ତାଳ ଦେଇ ଅନ୍ୟ ସାଂସଦମାନେ ମଧ୍ୟ ସରକାରଙ୍କୁ ଘେରନ୍ତି। ମାଓରି ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ହାକା ନୃତ୍ୟ ପରିବେଷଣ କରିବା ବେଳେ ଏହି ନୃତ୍ୟ ଏବେ ଚର୍ଚ୍ଚାର ପରିଧିକୁ ଆସିଛି। ଖବର ଅନୁଯାୟୀ, ନିକଟରେ ନ୍ୟୁଜିଲାଣ୍ଡର ଶାସକ ଦଳ ଆକ୍ଟ ୱାଇତାଙ୍ଗିରେ କିଛି ନୀତି ପରିବର୍ତ୍ତନ ଆଣିବା ପାଇଁ ଏକ ବିଲ୍ ଆଗତ କରିଛନ୍ତି। କିନ୍ତୁ ଏହି ବିଲ୍କୁ ଦେଶର ଆଦିବାସୀ ସମ୍ପ୍ରଦାୟ ବିରୋଧ କରୁଛନ୍ତି। 1840 ମସିହାରେ ବ୍ରିଟିଶ କ୍ରାଉନ୍ ଏବଂ ମାଓରି ମୁଖ୍ୟଙ୍କ ମଧ୍ୟରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ୱାଇତାଙ୍ଗି କୁହାଯାଉଛି। ତେବେ ଏହି ଚୁକ୍ତି ନ୍ୟୁଜିଲାଣ୍ଡର ସମ୍ବିଧାନ ଏବଂ ନୀତି ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନର ସରକାର ଏହି ଚୁକ୍ତିରେ କିଛି ପରିବର୍ତ୍ତନ ଆଣିବାକୁ ବିଲ୍ ଉପସ୍ଥାପନ କରିଛନ୍ତି, ଯାହାକୁ ମାଓରି ସମ୍ପ୍ରଦାୟ ଜୋରସୋରରେ ବିରୋଧ କରୁଛନ୍ତି। ସେଥିପାଇଁ ଏହି 22 ବର୍ଷୀୟା ସାଂସଦ ହାନା ରାଉହିତି ଏହି ସମ୍ପ୍ରଦାୟର ହୋଇଥିବା ବେଳେ ଏହି ବିଲ୍କୁ କଡ଼ା ବିରୋଧ କରିଛନ୍ତି, ଯେଉଁଥିପାଇଁ ହଠାତ୍ ଆଜି ସଂସଦ ଗୃହର ମଝିକୁ ଆସି ବିଲ୍ ଫାଡ଼ିବା ସହ ଗୀତ ବୋଲି ହାକା ନୃତ୍ୟ ପରିବେଷଣ କରିଥିଲେ। ଆଉ ତାଙ୍କ ସହ ତାଳରେ ତାଳ ଦେଇ ଅନ୍ୟ ସାଂସଦମାନେ ମଧ୍ୟ ନାଚିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ହେଉଛି ବେଶ୍ ଭାଇରାଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।